ଘରେ ରହିବା ପାଇଁ ସରକାର ଦେଉଛନ୍ତି 50 ଲକ୍ଷ ଟଙ୍କା। ଆପଣ ଯଦି ସୁନ୍ଦର ପରିବେଶ ଭିତରେ ବଢ଼ିଆ ଘର ଖୋଜୁଛନ୍ତି ଆଉ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତେବେ ଭଡ଼ା ପାଇଁ ଟେନସନ୍ ନିଅନ୍ତୁନି, କାରଣ ଏହି ଦେଶର ସରକାର ଲୋକଙ୍କୁ ଦେଉଛନ୍ତି ବଢ଼ିଆ ସୁଯୋଗ। 50 ଲକ୍ଷ ଟଙ୍କା ଦେଇ ଏହି ସୁନ୍ଦର ଜାଗାରେ ରହିବାକୁ ଅଫର କରୁଛନ୍ତି, ଲୋକଙ୍କୁ ଇନଭାଇଟ୍ କରୁଛନ୍ତି। କ'ଣ ଆପଣଙ୍କୁ ବି ବିଦେଶ ବୁଲିବାର ଇଚ୍ଛା ରହିଛି ଆଉ ସେଠି ରହି ନୂଆ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, କିନ୍ତୁ ପାଖରେ ଟଙ୍କା ନାହିଁ ବୋଲି ଯିବାକୁ ଡରୁଛନ୍ତି? ତେବେ ସୁଇଜରଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି ଏକ ବଢ଼ିଆ ମୌକା। ଆପଣ ଚାହିଁଲେ ଏହାର ଲାଭ ଉଠାଇ ପାରିବେ। ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆପଣ ସେହି ଲିଙ୍କରେ ଯାଇ ନିଜ ପାଇଁ ଫର୍ମ ପୂରଣ କରିପାରିବେ ଆଉ ଏହା ସମ୍ପର୍କରେ ଫୁଲ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତେବେ ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ବାସ୍ କିଛି କ୍ରାଇଟେରିଆ ଅଛି, ଯାହାକୁ ପାର କରି ଆପଣ 50 ଲକ୍ଷ ଟଙ୍କା ପାଇ ଏହି ଦେଶରେ ରହିପାରିବେ। ଏ ଖବର ମିଛ ନୁହେଁ, ବରଂ ଏକଦମ ସତ। ଫ୍ୟାକ୍ଟ ଅଛି କି ନାହିଁ ଜାଣିବା ପାଇଁ ଶେଷ ଯାଏଁ ଦେଖନ୍ତୁ। ସୁଇଜରଲ୍ୟାଣ୍ଡରେ ଅଛି ଏକ ସୁନ୍ଦର ଗାଁ, ଯାହାର ନାଁ ଆଲବିନେନ୍। ଏଠାରେ ସୁଇସ୍ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ବଢ଼ିଆ ସୁଯୋଗ ଦେଉଛି। ଏଠାରେ ରହିବା ପାଇଁ ଲୋକଙ୍କୁ ଟଙ୍କା ଅଫର କରୁଛି ସୁଇସ୍ ଗଭର୍ଣ୍ଣମେଣ୍ଟ। ଏହା ଏକ ବ୍ୟୁଟିଫୁଲ ଭ୍ୟାଲି, ଯେଉଁଠି ପ୍ରକୃତିର ମଜା ଆପଣ ଉଠାଇ ପାରିବେ। ପ୍ରଥମେ ଜାଣନ୍ତୁ ସୁଇସ୍ ଗଭର୍ଣ୍ଣମେଣ୍ଟ କାହିଁକି ଏମିତି ଅଫର କରୁଛି। ପ୍ରକୃତରେ ଏହି ସ୍ଥାନ ସୁନ୍ଦର ହେଲେ ବି ଏଠାରେ ପପୁଲେସନ୍ କମ୍ ହେଇ ଚାଲିଛି। ତେଣୁ ସରକାର ଚାହୁଁଛନ୍ତି ଯେ ଲୋକମାନେ ଏଠି ରିଲୋକେଟ୍ ହେଇଯାଆନ୍ତୁ। ତେବେ ଏହି ସ୍କିମ୍ 2018 ମସିହାରୁ ଷ୍ଟାର୍ଟ ହୋଇସାରିଛି। ଆପଣ ନିଜେ ଗୁଗଲରେ ଏହାକୁ ନେଇ ସର୍ଚ୍ଚ କଲେ ଜାଣିପାରିବେ। ଏବେ ବି ଯେଉଁ ଫ୍ୟାମିଲି ସେଠାରେ ରିଲୋକେଟ୍ ହେଉଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ 50 ଲକ୍ଷ ଯାଏଁ ପେ କରୁଛି। ଏଠାରୁ ଲୋକମାନେ ଧୀରେ ଧୀରେ ଟାଉନକୁ ମୁଭ୍ କରୁଥିବାରୁ ଗଭର୍ଣ୍ଣମେଣ୍ଟ ଏଭଳି ନିଷ୍ପତ୍ତି ନେଇଛି, ବାହାର ଲୋକ ଆସି ଯେମିତି ଏଠି ସେଟେଲ୍ ହେଇଯିବେ। ଯଦି ଫ୍ୟାମିଲି ଅଧିକା ରହିଛି, ତାହେଲେ ଟଙ୍କା ବି ଅଧିକା ମିଳିବ। ଚାରିଜଣ ସଦସ୍ୟ ଥିଲେ ସରକାର ପେ କରିବେ। ପର୍ ଆଡଲ୍ଟ ମାନଙ୍କ ପାଇଁ ସୁଇସ୍ ଗଭର୍ଣ୍ଣମେଣ୍ଟ 25,000 CHF ଦେଉଛି, ଯାହାକି ଇଣ୍ଡିଆନ୍ କରେନ୍ସିରେ 22 ଲକ୍ଷରୁ ବି ଅଧିକ ରହୁଛି। ଆଉ ଛୋଟ ପିଲାଙ୍କ ପାଇଁ 10,000 CHF ଦେଉଛି, ଯାହାକି ଇଣ୍ଡିଆନ୍ କରେନ୍ସିରେ 9 ଲକ୍ଷ ଟଙ୍କା ପର୍ ଚାଇଲ୍ଡ ରହୁଛି। ତେବେ ସୁଇଜରଲ୍ୟାଣ୍ଡର ପିଆର୍ ନେବାକୁ ଚାହୁଁଥିଲେ ଏହା କ୍ଲିଅର ପାଥୱେ ହେଇଯିବ। ଏଠାରେ ଷ୍ଟେ କରିବାର ଲିମିଟ୍ ରଖାଯାଇନି। 10 ବର୍ଷ ରହିଲେ ଆପଣଙ୍କୁ ପରମିଟ୍ ସି ବି ମିଳିଯିବ। ଏହାକୁ ପିଆର୍ କୁହାଯାଏ। ତେବେ ଏଠାରେ ରହିବାର ଏକ ଭଲ କାରଣ ହେଉଛି, ଏଠାରେ ଏୟାର ପଲ୍ୟୁସନ୍ ନାହିଁ। ପିଲାଙ୍କୁ ଭଲ ଏଜୁକେସନ୍ ମଧ୍ୟ ଏଠାରେ ମିଳିପାରିବ। ପପୁଲେସନ୍ କମ୍ ଥିବାରୁ ଶାନ୍ତିରେ ରହିପାରିବେ। ଏବେ ଜାଣି ନିଅନ୍ତୁ ସୁଇଜରଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଏଥିପାଇଁ କ'ଣ ସବୁ କ୍ରାଇଟେରିଆ ରଖିଛି। 45 ବର୍ଷ କିମ୍ବା ତାଠୁ କମ୍ ହୋଇଥିବା ଦରକାର, ତାହେଲେ ଯାଇ ଆପଣ ଏହି ଫର୍ମରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଗ୍ରିମେଣ୍ଟରେ ସାଇନ୍ କରିବାକୁ ପଡ଼ିବ ଯେ ଆପଣ ଆଟଲିଷ୍ଟ 10 ବର୍ଷ ଯାଏଁ ସେଠାରେ ରହିବେ। ନିଜ ପ୍ରପର୍ଟିରେ ରହିବାକୁ ପଡ଼ିବ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଗ୍ରାଜୁଆଲି ଆପଣଙ୍କୁ ପେମେଣ୍ଟ କରିବ। ଯଦି 10 ବର୍ଷ ଆଗରୁ ଚାଲି ଆସିବେ, ତେବେ ସୁଇସ୍ ଗଭର୍ଣ୍ଣମେଣ୍ଟକୁ ଆପଣ ପେ କରିବେ ଯେତିକି ଟଙ୍କା ତାଙ୍କଠୁ ଆପଣ ନେଇଥିବେ। ଆପ୍ଲାଏ କରିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଦିଆଯାଇଥିବା ଅଫିସିଆଲ ସୁଇଜରଲ୍ୟାଣ୍ଡର ଭିସା ଲିଙ୍କରେ କ୍ଲିକ୍ କରି ଆପ୍ଲାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଏଭଳି ସ୍କିମ୍ର ଫାଇଦା ଉଠାଇବାକୁ ଚାହୁଁଥିଲେ ଆଜିଠୁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।